Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ main verb and auxiliary verb ବିଷୟରେ ଜାଣିବା। ତ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ମେନ୍ ଭର୍ବ କ'ଣ ଏବଂ ଅକ୍ଜିଲାରୀ ଭର୍ବ କ'ଣ? ଆମେମାନେ ଜାଣନ୍ତି ଯେ ମେନ୍ ଭର୍ବର ଗୋଟେ ନିଜସ୍ୱ ଅର୍ଥ ଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ଦେଇପାରିବା ରିଡ୍, ଗୋ। ଠିକ୍ ଅଛି। ଗୋର ର ଅର୍ଥ ଯିବା ଏବଂ ରିଡ଼୍ର ଅର୍ଥ ପଢ଼ିବା, ଏହାର ଗୋଟେ ନିଜସ୍ୱ ଅର୍ଥ ରହିଛି। କିନ୍ତୁ ଅକ୍ଜିଲାରୀ ଭର୍ବର କୌଣସି ନିଜସ୍ୱ ଅର୍ଥ ନଥାଏ। ଆମେ କହିପାରିବା ଅକ୍ଜିଲାରୀ ଭର୍ବ ତାହେଲେ ଆମେ କାହିଁକି ବ୍ୟବହାର କରିବା? ଯେତେବେଳେ କୌଣସି ସେଣ୍ଟେନ୍ସକୁ ପ୍ରୋଗ୍ରେସିଭ୍ ବା ପରଫେକ୍ଟର ରୂପ ଦେବା, କିମ୍ବା ତା ସହିତ ଆମେ କରିପାରିବା ତାକୁ ନେଗେଟିଭ୍ କିମ୍ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା, ସେତେବେଳକୁ ଅକ୍ଜିଲାରୀ ଭର୍ବର ବ୍ୟବହାର ହେଇଥାଏ। ତେଣୁ ଏହାକୁ ଆମେ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ ମଧ୍ୟ କହିଥାଉ। ଠିକ୍ ଅଛି। ତେବେ ଏବେ ଆମେ ଜାଣିବା କେଉଁ ଗୁଡ଼ିକ ଆମେ ମେନ୍ ଭର୍ବ ବା ପ୍ରିନ୍ସିପାଲ୍ ଭର୍ବ କହିବା ଆଉ କେଉଁ ଗୁଡ଼ିକ ଅକ୍ଜିଲାରୀ ଭର୍ବ କହିବା। ଠିକ୍ ଅଛି। ତେବେ ଆମେ ଏଠି ପ୍ରଥମେ କରିବା ଭର୍ବକୁ। ଆମେ ତ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରନ୍ତି, କ'ଣ କ'ଣ ନା ମେନ୍ ଭର୍ବ, ଠିକ୍ ଅଛି, ଆଉ ଗୋଟେ ଅକ୍ଜିଲାରୀ ଭର୍ବ। ଗୋଟେ ମେନ୍ ଭର୍ବ କଲେ ଆଉ ଗୋଟେ ଅକ୍ଜିଲାରୀ ଭର୍ବ କଲେ। ତେବେ ଅକ୍ଜିଲାରୀ ଭର୍ବକୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କରିବା। କ'ଣ କ'ଣ? ପ୍ରାଇମେରୀ ଆଉ ଗୋଟେ କ'ଣ କରିବା? ମୋଡ଼ାଲ। ଠିକ୍ ଅଛି। ମୋଡ଼ାଲ ଅକ୍ଜିଲାରୀକୁ ତାହେଲେ ଆମେ ଦୁଇ ଭାଗରେ ବିଭକ୍ତ କରିଲେ କ'ଣ? ଗୋଟେ ପ୍ରାଇମେରୀ ଅକ୍ଜିଲାରୀ ଆଉ ଗୋଟେ ମୋଡ଼ାଲ ଅକ୍ଜିଲାରୀ। ତାହେଲେ ଏ ଯେଉଁ ପ୍ରାଇମେରୀ ଅକ୍ଜିଲାରୀ, କିଏ କିଏ ପ୍ରାଇମେରୀ ଅକ୍ଜିଲାରୀ ଏବେ ଆମେ ଦେଖିବା। ପ୍ରାଇମେରୀ ଅକ୍ଜିଲାରୀ ହେଉଛି ବି, ଆଉ ଗୋଟେ ହାଭ୍, ଆଉ ଗୋଟେ ଡୁ। ଠିକ୍ ଅଛି। ବି, ହାଭ୍ ଆଉ ଗୋଟେ ଡୁ। ତ ଏହାକୁ ହେଉଛି ଏଇ ତିନୋଟାକୁ ଆମେ କ'ଣ କହିବା? ପ୍ରାଇମେରୀ ଅକ୍ଜିଲାରୀ କହିବା। ଆଉ ମୋଡ଼ାଲ ଅକ୍ଜିଲାରୀ ଭିତରେ ଆମର କ'ଣ କିଏ କିଏ ଅଛନ୍ତି? ହଁ, ଏଇଠି ମୁଁ ଲେଖୁଛି ସାଲ୍, will, ଆଉ କ'ଣ can, May, ମଷ୍ଟ, ଆଉ need, ought to, ଆଉ କ'ଣ ୟୁଜ୍ ଟୁ। ଏଇଗୁଡ଼ାକ ସବୁ ଆମର କ'ଣ ଆସିବ? ମୋଡ଼ାଲ ଅକ୍ଜିଲାରୀ। ଠିକ୍ ଅଛି। ପ୍ରଥମେ ଆମେ କ'ଣ କଲେ? ଭର୍ବକୁ ଦୁଇ ଭାଗରେ ବିଭକ୍ତ କଲେ। ପ୍ରଥମ ହେଲା ମେନ୍ ଭର୍ବ ଆଉ ଗୋଟେ ଅକ୍ଜିଲାରୀ ଭର୍ବ। ଅକ୍ଜିଲାରୀ ଭର୍ବକୁ ପୁଣି ଦୁଇ ଭାଗରେ ବିଭକ୍ତ କଲେ କ'ଣ? ପ୍ରାଇମେରୀ ଅକ୍ଜିଲାରୀ ଆଉ ଗୋଟେ ମୋଡ଼ାଲ ଅକ୍ଜିଲାରୀ। ଠିକ୍ ଅଛି। ତାପରେ ପ୍ରାଇମେରୀ ଅକ୍ଜିଲାରୀକୁ ଆମେ ତିନି ଭାଗରେ ବିଭକ୍ତ କଲେ କ'ଣ କ'ଣ? ପ୍ରାଇମେରୀ ଅକ୍ଜିଲାରୀ କିଏ କିଏ ନା ବି, ହାଭ୍ ଆଉ ଡୁ। ଆଉ ମୋଡ଼ାଲ ଅକ୍ଜିଲାରୀକୁ ଆମେ shall, will, can, may, must, need, ought to, ଏଇସବୁ ହେଉଛି ଆମର ମୋଡ଼ାଲ ଅକ୍ଜିଲାରୀ। ଠିକ୍ ଅଛି। ତେବେ ଆମେ ଏଇଠି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷକୁ ମନେ ରଖିବା। କ'ଣ? ବି, have, ଡୁ ଯେଉଁ ଅଛି ପ୍ରାଇମେରୀ ଅକ୍ଜିଲାରୀ, ବି ଆଉ କ'ଣ have ଆଉ ଗୋଟେ ଡୁ, ଯେଉଁ ପ୍ରାଇମେରୀ ଅକ୍ଜିଲାରୀ ତିନୋଟି ଅଛି, ଏଇ ଯେଉଁ ଅକ୍ଜିଲାରୀ ଗୁଡ଼ିକ ଉଭୟ ମେନ୍ ଭର୍ବ ଆଉ ଅକ୍ଜିଲାରୀ ଭର୍ବରେ ବ୍ୟବହାର ହେଇଥାଏ। ଠିକ୍ ଅଛି। ଏଇଟା ମେନ୍ ଭର୍ବରେ ବି ବ୍ୟବହାର ହେଇଥିବ ଆଉ ଗୋଟେ ଅକ୍ଜିଲାରୀ ଭର୍ବ ମଧ୍ୟରେ ବ୍ୟବହାର ହେବ। ଠିକ୍ ଅଛି। ଏ ତିନିଟାକୁ ଆମେ ମନେ ରଖିବା, ବି, have, ଡୁ, ଯେଉଁଟାକି ପ୍ରାଇମେରୀ ଅକ୍ଜିଲାରୀ। ଠିକ୍ ଅଛି। ଏଇଠି ଆଉ ଗୋଟିଏ ଭର୍ବ ରହିବ ଆମର ମୋଡ଼ାଲରେ, ଡେୟାର। ଠିକ୍ ଅଛି। ମୁଁ ଏପଟେ ଲେଖିଦେଉଛି ଡେୟାର, DARE, dare. ତେବେ ଆମେ ଜାଣିବା ଏବେ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ, ଏଇ ଯେଉଁ ଭର୍ବ ଗୁଡ଼ାର କେମିତି ହେବ।
ଠିକ୍ ଅଛି। ଯେତିକି ସବୁ ଅକ୍ଜିଲାରୀ ଭର୍ବ ଆମେ ଜାଣିଲେ, ସେ ଅକ୍ଜିଲାରୀ ଭର୍ବ ଗୁଡ଼ାର ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମ କେମିତି ରହିବ, ତାକୁ ଏବେ ଆମେ ଦେଖିବା। ତେବେ ପ୍ରଥମ ଲେଖିବା ପ୍ରେଜେଣ୍ଟ ଟେନ୍ସର, ଠିକ୍ ଅଛି, ବି ଭର୍ବ ଲେଖିବା, ଅକ୍ଜିଲାରୀ ଭର୍ବ। ଅକ୍ଜିଲାରୀ ଭର୍ବ, ଠିକ୍ ଅଛି। ତାପରେ ଆମେ ଲେଖିବା ତାର ପ୍ରେଜେଣ୍ଟ ଟେନ୍ସ। ଠିକ୍ ଅଛି। ତାପରେ ଲେଖିବା ପାଷ୍ଟ ଟେନ୍ସ। ଆଉ କ'ଣ ଲେଖିବା? ପାଷ୍ଟ ପାର୍ଟିସିପଲ୍ ଫର୍ମ, ଠିକ୍ ଅଛି, ପାଷ୍ଟ ପାର୍ଟିସିପଲ୍। ଠିକ୍ ଅଛି। ତେବେ ଅକ୍ଜିଲାରୀ ଭର୍ବ କିଏ? ପ୍ରଥମେ ଆମେ ଦେଖିବା ଯେଉଁ ପ୍ରାଇମେରୀ ଅକ୍ଜିଲାରୀ ରହିଲା ବି, ଠିକ୍ ଅଛି। ତାର ବ୍ୟବହାର କେମିତି ହେବ? ଆମ୍, is, ଆର୍, ଏଗୁଡ଼ା ହେଉଛି be verb. Am, is, are ଏଗୁଡ଼ାକ ସବୁ ବି ଭର୍ବ। ଯଦି ଆମେ ପାଷ୍ଟ ଟେନ୍ସରେ ଏଇ ଯେଉଁ ଭର୍ବ ଗୁଡ଼ାକ ଲେଖିବା, ତାହେଲେ କ'ଣ ଲେଖିବା? ୱାଜ୍ ଆଣ୍ଡ ୱେୟାର, ଠିକ୍ ଅଛି, ୱାଜ୍ ଆଉ ୱେୟାର। ଯଦି ପାଷ୍ଟ ପାର୍ଟିସିପଲ୍ ହେଇଯିବ, ବିନ୍ ଆସିଯିବ, BEEN, ଠିକ୍ ଅଛି। ସେଭଳି ଭାବରେ ଆଉ ଗୋଟେ କ'ଣ ରହିଲା? ବି ପରେ have. ହାଭ୍ର ସେଇଭଳି କ'ଣ ହେବ? Have ରହିବ ପ୍ରେଜେଣ୍ଟ ଟେନ୍ସରେ, ସେଇ have ରହିବ, ହାଜ୍ ରହିବ, ଠିକ୍ ଅଛି, ହାଜ୍ ରହିବ। ତ ପାଷ୍ଟ ଟେନ୍ସରେ କ'ଣ ହେଇଯିବ? ହାଡ୍ ହେଇଯିବ। ପାଷ୍ଟ ପାର୍ଟିସିପଲ୍ ମଧ୍ୟ ହାଡ୍ ରହିବ, ଠିକ୍ ଅଛି। ତାପରେ ଆସିବା ଡୁ। ଡୁରେ କ'ଣ ହେଇଯିବ? ଡୁ କିମ୍ବା ଡଜ୍ ହେଇଯିବ ପ୍ରେଜେଣ୍ଟରେ, ଡୁ ନହେଲେ ଡଜ୍ ହେଇଯିବ। ପାଷ୍ଟ ଟେନ୍ସରେ କ'ଣ ହେବ? Did, past participle Don, ଠିକ୍ ଅଛି। ଆଉ କ'ଣ ରହିଛି? ତାପରେ ଆସିବା ଆମେ ମୋଡ଼ାଲ ଅକ୍ଜିଲାରୀ। ମୋଡ଼ାଲ ଅକ୍ଜିଲାରୀ ପ୍ରଥମ ଯିବା ସାଲ୍, ଠିକ୍ ଅଛି। ଏତିକି ରହିଲା ଆମର କ'ଣ ପ୍ରାଇମେରୀ ଅକ୍ଜିଲାରୀ। ତାପରେ ଆସିବା ମୋଡ଼ାଲକୁ। ମୋଡ଼ାଲ ଅକ୍ଜିଲାରୀର ପ୍ରଥମ ଆମେ କ'ଣ ନେବା? ସାଲ୍, ଠିକ୍ ଅଛି, ସାଲ୍। ସାଲ୍ର ପ୍ରେଜେଣ୍ଟ ଟେନ୍ସରେ ଆମେ ସେଇ ସାଲ୍ ଲେଖିବା। ତାପରେ ସୁଡ୍, ଠିକ୍ ଅଛି, ପାଷ୍ଟରେ ଆମେ ସୁଡ୍ ଲେଖିବା। ଫ୍ୟୁଚରର ସରି ପାଷ୍ଟ ପାର୍ଟିସିପଲ୍ ସେମିତି କିଛି ହେବନି। ତାପରେ ଆସିବା ୱିଲ୍। ୱିଲ୍ର କ'ଣ ଲେଖିବା? ପ୍ରେଜେଣ୍ଟ ତ ସେଇ ୱିଲ୍, ଠିକ୍ ଅଛି। ଆଉ ପାଷ୍ଟ ଟେନ୍ସରେ କ'ଣ ହେଇଯିବ? ଉଡ୍ ହେଇଯିବ। ତାପରେ ଆସିବା କ୍ୟାନ୍। କ୍ୟାନ୍ର କ'ଣ ହେବ? ପ୍ରେଜେଣ୍ଟ ଟେନ୍ସରେ ସେଇ କ୍ୟାନ୍ ହେବ, ଠିକ୍ ଅଛି। ତାପରେ ପାଷ୍ଟ ଟେନ୍ସ କ'ଣ ହେଇଯିବ? କୁଡ୍ ହେଇଯିବ, COULD, could. ତାପରେ ମନେକର ଆମେ ଲେଖିବା ମେ। ମେର କ'ଣ ହେଇଯିବ? ମେର ପ୍ରେଜେଣ୍ଟ ତ ସେଇ ମେ ହେବ, ଠିକ୍ ଅଛି। ତାପରେ ପାଷ୍ଟ ଆସିଯିବ ମାଇଟ୍, ଠିକ୍ ଅଛି। ତାପରେ କ'ଣ ଲେଖିବା ମେ ପରେ? ମେ ପରେ ଆମେ ଲେଖିବା ମଷ୍ଟ, ଠିକ୍ ଅଛି। ଏଇଟା ମଷ୍ଟଟା ହେଉଛି ଅକ୍ଜିଲାରୀ, ତାର ପ୍ରେଜେଣ୍ଟ ଟେନ୍ସ ଏ ହେଲା ପ୍ରେଜେଣ୍ଟ। ତାପରେ ପାଷ୍ଟ ଟେନ୍ସ, ତାପରେ ପାଷ୍ଟ ପାର୍ଟିସିପଲ୍, ପାଷ୍ଟ ପାର୍ଟିସିପଲ୍। ସେଭଳିଆ ମଷ୍ଟର କ'ଣ ହେଇଯିବ କହିଲି ମୁଁ? ମଷ୍ଟର ହ୍ୟାଡ୍, ସରି, ମଷ୍ଟ ପ୍ରେଜେଣ୍ଟ ରହିବ ସେଇ ମଷ୍ଟ, ପାଷ୍ଟ ରହିବ ହ୍ୟାଡ୍ ଟୁ, ଠିକ୍ ଅଛି, ହ୍ୟାଡ୍ ଟୁ। ପାଷ୍ଟ ପାର୍ଟିସିପଲ୍ ମଧ୍ୟ ହ୍ୟାଡ୍ ଟୁ, ହ୍ୟାଡ୍ ଟୁ। ଠିକ୍ ଅଛି। ତାପରେ ଆସିବା କ'ଣ? ମଷ୍ଟ ପରେ କ'ଣ ଲେଖା ହେଇଥିଲା? ନିଡ୍। ଠିକ୍ ଅଛି, ପ୍ରେଜେଣ୍ଟ ଆସିବା ସେଇ ନିଡ୍। ତାପରେ ନିଡେଡ୍, ନିଡେଡ୍। ଠିକ୍ ଅଛି, ପାଷ୍ଟ ପାର୍ଟିସିପଲ୍ ମଧ୍ୟ ହେଇଯିବ ନିଡେଡ୍। ତାପରେ ଅଟ୍ ଟୁ, ଅଟ୍ ଟୁର କ'ଣ ପ୍ରେଜେଣ୍ଟ ଆସିବ ସେଇ ଅଟ୍ ଟୁ, ପାଷ୍ଟର ଅଟ୍ ଟୁ। ଠିକ୍ ଅଛି। ତାପରେ ଅଟ୍ ଟୁ ପରେ ହଁ ଡେୟାର, DAR dare, dare ହେଲେ କ'ଣ ହେଇଯିବ? ପ୍ରେଜେଣ୍ଟର ସେଇ ଡେୟାର ଆସିବ। ତାପରେ ଡେୟାର୍ଡ, ଡେୟାର୍ଡ, ଡେୟାର୍ଡ। ତାପରେ ଆସିବା କ'ଣ? Use to, use to, use ଟୁକୁ ଆମେ ପ୍ରେଜେଣ୍ଟ ଟେନ୍ସରେ କ'ଣ ଲେଖିବା? ଆଚ୍ଛା, ପ୍ରେଜେଣ୍ଟ ଟେନ୍ସ ୟୁଜ୍ ଟୁ କିଛି ଆସିବନି, ପାଷ୍ଟ ଟେନ୍ସରେ ୟୁଜ୍ଡ ହେଇଯିବ। ଠିକ୍ ଅଛି, ୟୁଜ୍ଡ। ଠିକ୍ ଅଛି। ତାହେଲେ ଏତିକି ସବୁ ଥିଲା ଲିଷ୍ଟ ଅଫ୍ ଅକ୍ଜିଲାରୀ ଭର୍ବ। ଏହାର ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ୍କୁ ଆମେ ଦେଖିଲେ। ତେବେ ଆମେ ଏବେ ଗୋଟିଏ ଗୋଟିଏ ପଢ଼ିବା ବି ଭର୍ବ କୁ ଆମେ ପ୍ରେଜେଣ୍ଟ ଟେନ୍ସରେ କିଭଳି ଭାବରେ ବ୍ୟବହାର କରିବା। ଠିକ୍ ଅଛି। ତା ପୂର୍ବରୁ ଆମେ ଜାଣିବା କ'ଣ ନା ବିକୁ ଯଦି ଆମେ ଲେଖିବା ବି ଭର୍ବକୁ, ତାର ଫାଷ୍ଟ ପର୍ସନରେ କ'ଣ ହେବ, ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର କ'ଣ ହେବ, ଆଉ ପ୍ଲୁରାଲ ନମ୍ବର କ'ଣ ହେବ, ଆଉ ଥାର୍ଡ଼ ପର୍ସନରେ କ'ଣ ହେବ, ତାକୁ ଆମେ ପ୍ରଥମେ ଜାଣିବା। ତାପରେ ବି ଭର୍ବର ପ୍ରେଜେଣ୍ଟ ଟେନ୍ସକୁ ଦେଖିବା। ଠିକ୍ ଅଛି। ତ ବି ଆଜ୍ ମେନ୍ ଭର୍ବ ଦେଖ, ବିର ଫର୍ମ ଗୁଡ଼ା ଲେଖିବା, ଫର୍ମ ଅଫ୍ ବି। ଠିକ୍ ଅଛି, ଫର୍ମ ଅଫ୍ ବି ଭର୍ବ କିଏ କିଏ ନା is, am, are, was, were, ଆଉ କ'ଣ ହେଇବ ବିଙ୍ଗ, ଆଉ ଗୋଟେ ବିନ୍। ଠିକ୍ ଅଛି, BEEN being. ଏଇଗୁଡ଼ା ହେଉଛି କ'ଣ ବି ଭର୍ବର ଫର୍ମ ଗୁଡ଼ା। ବି ଭର୍ବକୁ ଆମେ ଏଇ ଟାଇପ୍ର ଲେଖିପାରିବା, is, am, are, was, were, being ଆଉ ବିନ୍। ଏଗୁଡ଼ା ହେଉଛି ଆମର ବି ଭର୍ବର ତାର ଫର୍ମ ଗୁଡ଼ାକ। ଠିକ୍ ଅଛି। ତ ଆମେ ତାକୁ କେମିତି ଭାବରେ ବ୍ୟବହାର କରିବା? ଆମେ ଫାଷ୍ଟ ପର୍ସନ୍ ଯେତେବେଳେ ନେବା, ଫାଷ୍ଟ ପର୍ସନ୍, ଠିକ୍ ଅଛି, ଫାଷ୍ଟ ପର୍ସନ୍ ପ୍ରେଜେଣ୍ଟରେ କେମିତି ଲେଖିବା, ପାଷ୍ଟରେ କେମିତି ଲେଖିବା, ଆଉ ଫ୍ୟୁଚରରେ କେମିତି ଲେଖିବା। ଠିକ୍ ଅଛି। ଫାଷ୍ଟ ପର୍ସନ୍ ଯେତେବେଳେ ଆମେ ବ୍ୟବହାର କରିବା, ମନେକର ମୁଁ କହିବି କି I am. ଠିକ୍ ଅଛି, I am. ପାଷ୍ଟରେ କ'ଣ ହେବ? I was ହେଇଯିବ। ତାପରେ ଫ୍ୟୁଚରରେ I ସାଲ୍ ବି ହେଇଯିବ, ବି ଲାଗିବ, କାରଣ ଇଏ ସବୁ ବି ଭର୍ବ। ଠିକ୍ ଅଛି। ମନେକର ମୁଁ କହିବି we are. ଠିକ୍ ଅଛି, we are. ପାଷ୍ଟରେ କ'ଣ ହେଇଯିବ? We are ହେଇଯିବ। ଠିକ୍ ଅଛି। ଆଉ ଫ୍ୟୁଚରରେ କ'ଣ ହେଇଯିବ? We shall be, we shall be. ତାପରେ second person singular number ଦେଖିବା। ସେକେଣ୍ଡ ପର୍ସନ୍ ଏଠି ଲେଖିଦେବା ସିଙ୍ଗୁଲାର। ଠିକ୍ ଅଛି, ସିଙ୍ଗୁଲାର ନମ୍ବର କ'ଣ ହେଇଯିବ? You ଆର୍। ଠିକ୍ ଅଛି, you ଆର୍। ଏତିକି ହେଲା ଫାର୍ଷ୍ଟ ପର୍ସନ୍ ପାଇଁ। ତାପରେ ଆସିବା ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ ସିଙ୍ଗୁଲାରରେ କ'ଣ ହେବ? You ଆର୍। ଠିକ୍ ଅଛି। ତାହେଲେ ପାଷ୍ଟରେ କ'ଣ ହେଇଯିବ? You we are, you we are. ତାପରେ ଫ୍ୟୁଚରରେ କ'ଣ ଲେଖିପାରିବା? You will be, you will be. ମନେକର ମୁଁ ଲେଖିବି ପ୍ଲୁରାଲର, ସେକେଣ୍ଡ ପର୍ସନ୍ ପ୍ଲୁରାଲର ଲେଖିବା, କ'ଣ ହେଇଯିବ? You ଆର୍, ସେଇ you are, you are, you we are ସମାନ ରହିବ, ପ୍ଲୁରାଲର ସେଇ ସମାନ ରହିବ। ଠିକ୍ ଅଛି, you we are. ଦେନ୍ ଏଠି ମଧ୍ୟ ସେଇ ସମାନ ରହିବ, you will be. Third person କ୍ଷେତ୍ରରେ କ'ଣ ହେବ? ଥାର୍ଡ଼ ପର୍ସନ୍ କ୍ଷେତ୍ରରେ କ'ଣ ହେଇଯିବ? ହି, ମନେକର ସିଙ୍ଗୁଲାର ଲେଖିବା, ହି ପ୍ରେଜେଣ୍ଟ ଏଇଠି ରଖିବା, ହି ବା ସି ବା ଇଟ୍। ଠିକ୍ ଅଛି, ସି ଇଟ୍ ଯାହା ବି ଲେଖିବା, ଇଟ୍, it is ହେଇଯିବ, she is, he is or it is. Then past ଟେନ୍ସରେ କ'ଣ ହେଇଯିବ? ହି କିମ୍ବା ସି ଆଉ କ'ଣ ଇଟ୍ ବା it was. ଠିକ୍ ଅଛି, ଯିବା ଫ୍ୟୁଚରକୁ। ଫ୍ୟୁଚର କ'ଣ ଲେଖିବା? ହି, ସି ଯାହା ବି ଲେଖ, he, she or it will be, will be. ଇଏ ହେଇଯିବ ଥାର୍ଡ଼ ପର୍ସନର ସିଙ୍ଗୁଲାର ନମ୍ବର। ତାପରେ କ'ଣ ଲେଖିବା? ମନେକର ପ୍ଲୁରାଲ ଲେଖିବା, କ'ଣ ଲେଖିବା? ପ୍ଲୁରାଲ ଦେ କିମ୍ବା these କିମ୍ବା those କ'ଣ ହେଇଯିବ? ଆର୍ ହେଇଯିବ। ଦେ, these କିମ୍ବା those ଆର୍ ହେଇଯିବ। ଠିକ୍ ଅଛି। ତାପରେ ପାଷ୍ଟକୁ ଗଲେ କ'ଣ ହେଇଯିବ? ଦେ, these ସେଇ ସମାନ ଜିନିଷ ରହିବ, କ'ଣ ହେଇଯିବ? We are ହେଇଯିବ, we are. ଠିକ୍ ଅଛି, ଦେ, these କିମ୍ବା those we are, W R E. ଠିକ୍ ଅଛି। ଆଉ ଫ୍ୟୁଚରରେ କ'ଣ ହେଇଯିବ? ଦେ, those ଆଉ these will be ହେଇଯିବ। ଲାଷ୍ଟକୁ ମୁଁ ଖାଲି ଲେଖିଦେଉଛି will be. ଠିକ୍ ଅଛି, ଏଇଠି ଆମେ ଲେଖିବା ଦେ ବା these ବା those will be. ଠିକ୍ ଅଛି, ଏମିତି ଭାବରେ ଆମେ ବି ଭର୍ବକୁ ମେନ୍ ଭର୍ବ ବିଷୟ ମେନ୍ ଭର୍ବ ଭାବରେ ବ୍ୟବହାର କରିପାରିବା। ଠିକ୍ ଅଛି, ତେବେ ଏବେ ଆମେ ବି ଭର୍ବକୁ ଯେଉଁ ମେନ୍ ଭର୍ବ ଭାବରେ ବ୍ୟବହାର କଲେ, ପ୍ରେଜେଣ୍ଟରେ I am ହେଲା, ଠିକ୍ ଅଛି, ପାଷ୍ଟରେ I was ହେଇଗଲା, ଫ୍ୟୁଚରରେ I shall be ହେଇଗଲା। ସେଇଭଳି ଭାବରେ ସେକେଣ୍ଡ ପର୍ସନରେ ଆମେ you ଆର୍ ଲେଖିଲେ, you we are ଲେଖିଦେଲେ ପାଷ୍ଟରେ, ତାପରେ ଫ୍ୟୁଚରରେ ଲେଖିଲେ you will be. Third person ସେଇଭଳିଆ he, she or it is ହେଲା, ତାପରେ ହି, ସି, it was ହେଇଗଲା, is, was, ଠିକ୍ ଅଛି, will be ଏଇଭଳି ଭାବରେ ଫ୍ୟୁଚର ହେଲା। ଏବେ ଆମେ କିଛି ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା, କିଛି ସେଣ୍ଟେନ୍ସକୁ ଆମେ ତାଙ୍କର ଏକ୍ଜାମ୍ପଲ୍ ନେବା, ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ ନେବା, ଆଉ ଗୋଟେ ମନେକର ମୁଁ ନେଲି କି ପ୍ରେଜେଣ୍ଟ ଟେନ୍ସର ବି ଭର୍ବର ପ୍ରେଜେଣ୍ଟ ଟେନ୍ସକୁ ନେବା, ତାହେଲେ ତାର ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ ନେବା, ଆଉ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ ଇଣ୍ଟରଗେଟିଭ୍, କିଭଳି ଭାବରେ ଚେଞ୍ଜ ହେଉଛି, ଠିକ୍ ଅଛି, ତାକୁ ଆମେ ଲକ୍ଷ୍ୟ କରିବା। ତେବେ ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ହେଲ୍ପଫୁଲ୍ ଲାଗୁଥାଏ ତେବେ ଗୋଟିଏ ଗୋଟିଏ ଲାଇକ୍ କରିବ, କାରଣ ଗୋଟିଏ ଗୋଟିଏ ଲାଇକ୍ ହିଁ ଆମମାନଙ୍କୁ ଭିଡ଼ିଓ ବନେଇବା ପାଇଁ ଏନକରେଜ୍ କରିଥାଏ। ଦେଖିବା be verb, sorry, be verb present tense। ଠିକ୍ ଅଛି, ବି ଭର୍ବଟା ପ୍ରେଜେଣ୍ଟ ଟେନ୍ସରେ କିଭଳି ଭାବରେ ବ୍ୟବହାର ହେଉଛି, ବର୍ତ୍ତମାନ ଆମେ କିଛି ସେଣ୍ଟେନ୍ସକୁ ନେଇକି ଦେଖିବା। ଠିକ୍ ଅଛି, ତ ବର୍ତ୍ତମାନ ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ ଲେଖିବା। ତାପରେ ତାକୁ କ'ଣ କରିବା? ନେଗେଟିଭ୍ କରିବା, ଆଉ ଗୋଟେ ଇଣ୍ଟରଗେଟିଭ୍ କରିବା। ଠିକ୍ ଅଛି, ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା, ଆଉ ଗୋଟେକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା। ଠିକ୍ ଅଛି, ମୁଁ ପ୍ରଥମ ଗୋଟେ ଲେଖିବି, ମୁଁ ଜଣେ ଶିକ୍ଷକ। ଠିକ୍ ଅଛି, ମୁଁ କ'ଣ ହେଇଯିବ ଏଠି? କ'ଣ ହେବ? I am a teacher. I am a teacher. ଠିକ୍ ଅଛି, ଏ ଯେଉଁ ଆମ୍ ଲାଗିଲା, ଠିକ୍ ଅଛି, I am a teacher, ତାକୁ ଯଦି ଆମେ ନେଗେଟିଭ୍ କରିବା କ'ଣ ହେଇଯିବ? I am not a teacher. I am, ହଁ, ଓଡ଼ିଆ ମୁଁ ଲେଖିଦେଉଛି ଆଗେ। ମୁଁ ଜଣେ ଶିକ୍ଷକ ନୁହଁ। ମୁଁ ଜଣେ ଶିକ୍ଷକ ନୁହେଁ। ଠିକ୍ ଅଛି, କ'ଣ ହେଇଯିବ? I am not a teacher. I am not a teacher. ଠିକ୍ ଅଛି, ତାପରେ ଯିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କଲେ କ'ଣ ହେଇଯିବ? ମୁଁ ଜଣେ ଶିକ୍ଷକ କି? ଠିକ୍ ଅଛି, ମୁଁ ଜଣେ ଶିକ୍ଷକ କି? ମୁଁ ଜଣେ ଶିକ୍ଷକ କି? ତାହେଲେ କ'ଣ ହେଇଯିବ? Am I a teacher? Am I a teacher? Am I a teacher? ଠିକ୍ ଅଛି, ତାପରେ ଲେଖିବା ତୁମେ ଜଣେ ଶିକ୍ଷକ। ଶିକ୍ଷକ କ'ଣ ହେଇଯିବ? You are a teacher. You are a teacher. ଠିକ୍ ଅଛି, ଯଦି ତାକୁ ନେଗେଟିଭ୍ କରିବା, ତୁମେ ଜଣେ ଶିକ୍ଷକ ନୁହଁ। ତୁମେ ଜଣେ ଶିକ୍ଷକ ନୁହଁ, ତାହେଲେ କ'ଣ ହେଇଯିବ? You are not a teacher. ଠିକ୍ ଅଛି, you are not a teacher. ଠିକ୍ ଅଛି, ତାକୁ ଆମେ ଯଦି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା, ତମେ ଜଣେ, ସରି, ତୁମେ ଜଣେ ଶିକ୍ଷକ କି? ତୁମେ ଜଣେ ଶିକ୍ଷକ କି? କ'ଣ ହେଇଯିବ? Are you a teacher? Are you a teacher? ଏଠି କ'ଣ ହେଉଛି ନା ଯେଉଁ ଆର୍, ଠିକ୍ ଅଛି, ଆର୍ ଯେଉଁ ଅଛି ଭର୍ବଟା, ସିଏ କ'ଣ ହେଉଛି? ଫାଷ୍ଟକୁ ପଳେଇ ଆସୁଛି। Are you a teacher? ତାପରେ ଆଉ ଗୋଟେ ସେଣ୍ଟେନ୍ସ ଥାର୍ଡ଼ ପର୍ସନରେ ଦେଖିବା। ସେ ଜଣେ ଶିକ୍ଷକ। ଠିକ୍ ଅଛି, ସେ ଜଣେ ଶିକ୍ଷକ କ'ଣ ଲେଖିବା? ସେ ଜଣେ, ମନେକର ଏଠି ଆମେ ଲେଖିବା ସେ ଜଣେ ଶିକ୍ଷିକା ଲେଖିବା। ସେ ଜଣେ ଶିକ୍ଷିକା। କ'ଣ ହେଇଯିବ? ଶିକ୍ଷିକା ହେଲେ ଆମର ସି ଆସିଯିବ, ହି ବଦଳରେ ସି ଲେଖିବା। She is a teacher. ଠିକ୍ ଅଛି। ତାହେଲେ ସେ ଜଣେ ଶିକ୍ଷିକା ନୁହଁ, କ'ଣ ହେଇଯିବ? ସେ ଜଣେ ନୁହଁ, କ'ଣ ହେଇଯିବ? She is not a teacher. Is not a teacher. ଠିକ୍ ଅଛି। ତାପରେ ତାକୁ ଇଣ୍ଟରଗେଟିଭ୍ କଲେ, ସେ ଜଣେ ଶିକ୍ଷିକା କି? ଠିକ୍ ଅଛି, ସେ ଜଣେ ଶିକ୍ଷିକା କି? କ'ଣ ହେଇଯିବ? Is she a teacher? Is she a teacher? ଠିକ୍ ଅଛି। ମନେକର ଆମେ ଲେଖିଥାନ୍ତେ ବହୁ ବଚନରେ, ଆମେ କ'ଣ ଲେଖିଥାନ୍ତେ? ସେମାନେ ଶିକ୍ଷକ। କ'ଣ ହେଇଥାନ୍ତା? ସେମାନେ ଶିକ୍ଷକ। କ'ଣ ହେଇଯିବ? They are teachers. They are teachers. ଠିକ୍ ଅଛି। ତାକୁ ନେଗେଟିଭ୍ କଲେ, ସେମାନେ ଶିକ୍ଷକ ନୁହନ୍ତି। ସେମାନେ ଶିକ୍ଷକ ନୁହନ୍ତି। They are not teacher. They are not teachers. Teachers. ଠିକ୍ ଅଛି। ସେମାନେ, ଆମେ ତାହେଲେ ଇଣ୍ଟରଗେଟିଭ୍ କଲେ କ'ଣ ହେବ? ସେମାନେ ଶିକ୍ଷକ କି? ସେମାନେ କ'ଣ ହେଇଯିବ? Are they teachers? ତ ଏଇଭଳି ଭାବରେ ପ୍ରେଜେଣ୍ଟ ଟେନ୍ସର, ସରି, ପ୍ରେଜେଣ୍ଟ ଟେନ୍ସରେ ବି ଭର୍ବ ଆମର ବ୍ୟବହାର ହେଇଥାଏ। ତାହେଲେ ଏବେ ଆମେ ଦେଖିବା ପାଷ୍ଟ ଟେନ୍ସରେ କିଭଳି ଭାବରେ ବ୍ୟବହାର ହେଉଛି। ଗୋଟେ ସେଣ୍ଟେନ୍ସ ଲେଖିବା, ମୁଁ ଜଣେ ଶିକ୍ଷକ ଥିଲି। ଠିକ୍ ଅଛି, ଆଫର୍ମେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି। ନେଗେଟିଭ୍ କରିବା ତାକୁ, ଆଉ ଗୋଟେ କ'ଣ କରିବା? ଇଣ୍ଟରଗେଟିଭ୍। ଠିକ୍ ଅଛି। ଆଫର୍ମେଟିଭ୍ ସେଣ୍ଟେନ୍ସରେ କ'ଣ ହେଇଯିବ ପାଷ୍ଟରେ? ମୁଁ ଜଣେ ଶିକ୍ଷକ ଥିଲି। I was a teacher. I was a teacher. Negative କ'ଣ ହେଇଯିବ? ମୁଁ ଜଣେ ଶିକ୍ଷକ ନଥିଲି। ମୁଁ ଜଣେ ଶିକ୍ଷକ ନଥିଲି। କ'ଣ ହେଇଯିବ? I was not a teacher. I was not a teacher. ଠିକ୍ ଅଛି। ତାକୁ ଇଣ୍ଟରଗେଟିଭ୍ କଲେ କ'ଣ ହେବ? ସରି, ମୁଁ ଜଣେ ଶିକ୍ଷକ ଥିଲି କି? ମୁଁ ଜଣେ ଶିକ୍ଷକ ଥିଲି କି? କ'ଣ ହେଇଯିବ? Was I a teacher? Was I a teacher? Question mark. ସେଭଳି ଭାବରେ ଲେଖିବା, ତୁମେ ଜଣେ ଶିକ୍ଷକ ଥିଲ। କ'ଣ ହେଇଯିବ? ମୁଁ କେବଳ ଇଂଲିଶ ଲେଖିଦେଉଛି, ଠିକ୍ ଅଛି, ନହେଲେ ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲାଣି। ଦେଖ, ମୁଁ କହୁଛି ତୁମେ ଜଣେ ଶିକ୍ଷକ ଥିଲ, କ'ଣ ହେଇଯିବ? ୟୁ ପାଖରେ କ'ଣ ଲାଗେ? ୱେୟାର। ଠିକ୍ ଅଛି, you were a teacher, you were a teacher. ତାପରେ ନେଗେଟିଭରେ କ'ଣ ହେଇଯିବ? You were not a teacher, a teacher. ତାପରେ ଇଣ୍ଟରଗେଟିଭରେ କ'ଣ ହେଇଯିବ? Were you a teacher? ଠିକ୍ ଅଛି, କ୍ୱେଶ୍ଚନ୍ ମାର୍କ ହେଇଯିବ, W R E, were you a teacher? ତାପରେ ଆସିବା, ମନେକର ସେ ଜଣେ ଶିକ୍ଷକ ଥିଲେ, କ'ଣ ହେଇଯିବ? He was a teacher, he was a teacher. ସେ ଜଣେ ଶିକ୍ଷକ ଥିଲେ। ସେ ଜଣେ ଶିକ୍ଷକ ନଥିଲେ କ'ଣ ହେବ? He was not a teacher, he was not a teacher. Question mark କଲେ କ'ଣ ହେଇଯିବ ବା ଇଣ୍ଟରଗେଟିଭ୍ କଲେ କ'ଣ ହେଇଯିବ? କ'ଣ ହେଇଯିବ? Was he a teacher? Was he a teacher? Question mark. ଠିକ୍ ଅଛି। ମନେକର ଲେଖିବା ଆମେ ଆମେମାନେ ଶିକ୍ଷକ ଥିଲୁ, କ'ଣ ହେଇଯିବ? ଆମେମାନେ ଶିକ୍ଷକ ଥିଲୁ, We were teachers. ଠିକ୍ ଅଛି, We were teachers. ଠିକ୍ ଅଛି। ନେଗେଟିଭରେ ହେଲେ କ'ଣ ହେବ? We were not a teacher, sorry, we were not a teacher. ଠିକ୍ ଅଛି, We were not teacher, sorry, not teacher ଖାଲି ଲାଗିବ, we are not teachers. ଠିକ୍ ଅଛି, we are, ଠିକ୍ ଅଛି, we are not teacher, we are not teachers, S ଲାଗିବ, we are not teachers. ଯଦି ଆମେ ଲେଖିବା ଆମେମାନେ ଶିକ୍ଷକ ଥିଲୁ କି, କ'ଣ ହେଇଯିବ? We are we teachers, we are we teachers. ଠିକ୍ ଅଛି। ତ ଆମେମାନେ ଶିକ୍ଷକ ଥିଲୁ କ'ଣ ହେବ? We are teacher. ତାକୁ ଯଦି ଆମେ କରିବା ଇଣ୍ଟରଗେଟିଭ୍, ଆମେମାନେ ଶିକ୍ଷକ ଥିଲୁ କି, କ'ଣ ହେଇଯିବ? We are we teachers. ଠିକ୍ ଅଛି, we ଆର୍ଟା ପ୍ରଥମକୁ ପଳେଇ ଆସିବ। ବୁଝିହେଲା? ଏଇଭଳି ଭାବରେ ଆମେ ପାଷ୍ଟ ଟେନ୍ସକୁ ବ୍ୟବହାର, ପାଷ୍ଟ ଟେନ୍ସକୁ ଆମେ ସେଣ୍ଟେନ୍ସ ଗୁଡ଼ିକ ଭର୍ବକୁ ନେଇକି ବ୍ୟବହାର କରିପାରିବା। ତେବେ ଏବେ ଆମେ ଦେଖିବା ଫ୍ୟୁଚର୍ ଟାଇମ୍କୁ ନେଇକି କିଭଳି ଭାବରେ ବ୍ୟବହାର କରିବା। ଠିକ୍ ଅଛି। ମୁଁ କହିବି ମୁଁ ଜଣେ ଶିକ୍ଷକ ହେବି। ଠିକ୍ ଅଛି, ମୁଁ ଜଣେ ଶିକ୍ଷକ ହେବି। ମୁଁ ଶିକ୍ଷକ ହେବି, କ'ଣ ହେବ? I shall be a teacher, I shall be a teacher. ଠିକ୍ ଅଛି। ମୁଁ ଜଣେ ଶିକ୍ଷକ ହେବି ନାହିଁ। ଠିକ୍ ଅଛି, ମୁଁ ଜଣେ ଶିକ୍ଷକ ହେବି ନାହିଁ। I shall not be a teacher, not be a teacher. ମୁଁ ଶିକ୍ଷକ ହେବି କି? କ୍ୱେଶ୍ଚନ୍ ମାର୍କ ଆସିଲେ କ'ଣ ହେବ? ମୁଁ ଶିକ୍ଷକ ହେବି କି? ହେବି କି କ'ଣ ହେଇଯିବ? Shall I be a teacher? Shall I be a teacher? ଠିକ୍ ଅଛି। ତ ସେଠି ଆମେ ଲେଖିବା ତୁମେ ଜଣେ ଶିକ୍ଷକ ହେବ। କ'ଣ ଲେଖିବା? You shall, you will ଲେଖିବ। You will be a teacher, be a teacher. You ପାଖରେ will ଲଗେଇଦେବ। You will be a teacher. ତାପରେ କ'ଣ କରିବା? ତୁମେ ଜଣେ ଶିକ୍ଷକ ହେବ ନାହିଁ। କ'ଣ ହେବ? You will not be a teacher, be a teacher. ଠିକ୍ ଅଛି। ତାପରେ ଆସିବା କ'ଣ? ତୁମେ ଜଣେ ଶିକ୍ଷକ ହେବ କି? ଠିକ୍ ଅଛି। କ'ଣ ହେଇଯିବ? Will you be a teacher? Will you be a teacher? ତାପରେ ଆମେ ଆଉ ଗୋଟେ କରିବା, ସେ ଜଣେ ଶିକ୍ଷକ ହେବେ। ଠିକ୍ ଅଛି। ସେ ଜଣେ ଶିକ୍ଷକ ହେବେ। କ'ଣ ହେଇଯିବ? He will be a teacher. He will be a teacher. ସେ ଜଣେ ଶିକ୍ଷକ ହେବେ ନାହିଁ, କ'ଣ ହେଇଯିବ? He will not be a teacher. Not be a teacher. He will not be a teacher. ତାପରେ ସେ ଜଣେ ଶିକ୍ଷକ ହେବେ କି? Will he be a teacher? Will he be a teacher? ଠିକ୍ ଅଛି। Will he be a teacher? ତାପରେ ଆମେ ଲେଖିବା, ମନେକର ସେମାନେ ଶିକ୍ଷକ ହେବେ। କ'ଣ ହେବ? They will be a, ଏ ଲାଗିବନି, they will be teachers. ବହୁବଚନ, ତେଣୁ they will be teachers. ତାପରେ ମନେକର ମୁଁ କହିବି ତାକୁ ନେଗେଟିଭରେ କହିଲେ ସେମାନେ ଶିକ୍ଷକ ହେବେ ନାହିଁ। They will not be teachers. ଠିକ୍ ଅଛି। ତାପରେ ଆମେ ଯଦି କ୍ୱେଶ୍ଚନ୍ ମାର୍କ କରିବା, ସେମାନେ ଶିକ୍ଷକ ହେବେ କି? Will they be teachers? Teachers. ଠିକ୍ ଅଛି। ତାହେଲେ ଏଇଭଳି ଭାବରେ ଆମେ ଫ୍ୟୁଚର୍ ଟାଇମ୍ରେ ବି ଭର୍ବକୁ ବ୍ୟବହାର କରିପାରିବା। ତେବେ ପିଲାମାନେ, ମୋଡ଼ାଲ ଅକ୍ଜିଲାରୀକୁ ନେଇକରି ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବା। ଏ ଭିଡ଼ିଓଟିରେ କେବଳ ଆମର ପ୍ରାଇମେରୀ ଅକ୍ଜିଲାରୀକୁ କେମିତି ବ୍ୟବହାର ହେଉଛି ତାକୁ ଆମେ ଦେଖିଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।